ଆମମାନେ ଆସି ପହଞ୍ଚି ଯାଇଛୁ ରାଉରକେଲା। ଆଉ ରାଉରକେଲା ଆସିଲା ପରେ ଆମେ ଗୋଟେ ଜିନିଷ ଜାଣିଲେ, ଯେମିତିକି ରାଜକୁମାରୀ ହେବା ପାଇଁ ନା ଆମର ଓଡ଼ିଶାର ସୁନ୍ଦରୀ ମାନଙ୍କୁ ଜମା ନିଦ ହିଁ ନାହିଁ। ଆମେ ଯେତେ ଜଲ୍ଦି ଟ୍ରାଏ କରୁଛୁ ଆସିକି ପହଞ୍ଚିବା ପାଇଁ, ସେମାନେ ଆମଠୁ ଆଗୁଆ ଆସିକି ପହଞ୍ଚି ଯାଉଛନ୍ତି ରେଡି ହେଇକି ଯେ ଆମେ ଅଡ଼ିସନ୍ ଦେବା, ରାଜକୁମାରୀ ହେବା। ତ ମାନେ ଦେଖିପାରୁଛନ୍ତି କୋଉ ଭଳିଆ କରୁଛନ୍ତି, ମାନେ ଏତେ ଜଣ ଚାଲିକି ଆସିଲେ ମୁଁ ଜଣେ ବି କେହି ଜାଣିପାରିଲେନି ଏଗୁଡ଼ାକ ରାକ୍ଷସ।
ଆମେ ରାକ୍ଷସୀ ନୁହଁ, ଆମେ ରାଜକୁମାରୀ।
ନମସ୍କାର, ମୋ ନାଁ ଅଂଶିକା ପ୍ରଧାନ, ମୁଁ ଟେନ୍ସାରୁ ଆସିଛି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ଆଚ୍ଛା, ମୁଁ ପଚାରିବି ତମ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ।
ଏତେ ବଡ଼ ଘରେ ବୁଢ଼ୀ ଲୋକଟେ, ମୁଁ ଏକୁଟିଆ। ଆଉ ସେ କାମବାଲି ଛବି ସକାଳେ ଆସି ସନ୍ଧ୍ୟାବେଳେ ଚାଲିଯାଏ। କିଏ ବା ଅଛି ମୋର? କପାଳ ଲିଖନ କିଏ କରିବ ଆନ, ସବୁ ସେ ଜଗା। ଏମିତି ନୁହଁ କି ମୋ ଘରେ କିଏ ନାହାନ୍ତି। ମୋ ପୁଅ ଅଛି, ମୋର ଟିକେ ନାତି ବି ଅଛି। ହଁ, ଆଉ ମୋ ପୁଅ ଆମେରିକାରେ ରହୁଛି। ହଁ, ହେଲେ ତାକୁ କେତେ ଦିନ ହେଲାଣି ଏ ଆଖି ଦେଖିନି, କେମିତି ବା ଦେଖିବ? ମୋ ପୁଅ ଆମେରିକାରେ ରହୁଛି, ପାଠ ସାଠ ପଢ଼ି ବଡ଼ ମଣିଷ ହେଇଛି। ହଁ, ଦେହଟା ଜମା ଭଲ ହଉନି। ଆରେ କିଏ ସେ? ହଁ।
ଆମର ରାମାୟଣ ଗୋଟେ କଥା ବହି ଅଛି।
ଆଜ୍ଞା।
ତାପରେ ଜାଣିଛ କିଛି?
ହଁ, ଟିଭିରେ ବି ଦେଖିଛି କିଛିଟା।
ଟିଭିରେ ବି ଦେଖିଛ?
ଆଜ୍ଞା।
ଓକେ, ରାମାୟଣ କିଏ ଲେଖିଥିଲେ?
ରାମାୟଣ ବେଦବ୍ୟାସ ଲେଖିଥିଲେ।
ରାମଙ୍କ କେତେ ଭାଇ ଥିଲେ ରାମଙ୍କର?
ପାଞ୍ଚ ଭାଇ ସେମାନେ ପାଣ୍ଡବ ଥିଲେ। ନା ନା, ଆଜ୍ଞା, ନା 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 ନା, ସରି ସରି,
ପାଣ୍ଡବ ଥିଲେ।
ତମେ ବୋଧେ ଭୁଲ ଟାଇମରେ ରାମାୟଣ ଦେଖିଦେଇଛ।
ରାମ, ନା ନା।
ସାହୁ ଘର ବର ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ହଳେ ସୁନା ଫାସିଆ। ତାର ପାଶେ ମୋର ମନ ଲେଖିଗଲା କିସ କହିବି ରେ, ବାକି ଯାହା ହେଲେ ଚୋର ପିରତି ଅଡୁଆ ଧୋକା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧରିଆ ଜନ୍ଦା।
ହାନି ହଉ କି ମାନି ଅଭାବ ରଖିବିନି ପଛକୁ ପଛ ତ ଦେବୀରେ ଖଞ୍ଜି। ବେବି ଶୁଣ ଟିକେ ଶୁଣ, ଚାହା ମୋ ଆଡ଼େ କାଇଁ କରୁ ଗଡ଼ବଡ଼। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇକି ଚାଲ କରିବାରେ ରଡ। ତୁ କହିଦେଲେ କରିଦେବି ଏରିଆ ଫାଙ୍କା। ଧନ ତୋର ଝୁମକା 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 ହଲି ଝୁଲି କରିଦିଏ ଚଳକା। ହେଇ ତୋର ଝୁମକା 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 ହଲି ଝୁଲି କରିଦିଏ ଚଳକା।
ତାହେଲେ ବଢିଆ ଝଗଡ଼ା କର।
ବହୁତ ବଢିଆ କରେ। ଆଜି ତ ଆଜି କରିକି ଆସିଛି।
ଗୋଟେ ଝିଅ ଆଉ ଟିକେ ପୂର୍ବରୁ ନା ମୋ ସାଙ୍ଗରେ ଝଗଡ଼ା କରିକି ଯାଇଛି, ହେଲା। ତାକୁ ମୁଁ ଏବେ ଡାକିବି, ତା ସାଙ୍ଗରେ
ଏଇଟା ନହେଲେ ମୁଁ ତାକୁ ଚିହ୍ନିଛି, ତା ସାଙ୍ଗେ କେମିତି ଝଗଡ଼ା କରିବି?
ଚିହ୍ନା ଲୋକ ସାଙ୍ଗରେ ତ ବେଶୀ ବଢିଆ ଝଗଡ଼ା କର। ତମେ ଚାହୁଁଛ ନା ମୁଁ ମୋ ସାଙ୍ଗର ଜଷ୍ଟିସ୍ ହଉ ବୋଲି?
ହଁ, ନିଶ୍ଚିତ ହଉ। ହଁ, ଏଇଟା ଗୋଟେ ଅନଫେୟାର କଥା।
ହଁ, ତ ନିହାତି।
ହଁ।
ତ ମୁଁ ତାକୁ ଏବେ ଡାକିବି, ଗୋଟେ ଆମେ କମ୍ପିଟିସନ ନାଁରେ କଳି କରିଦବା।
ହଁ। ଓହୋ, ହଉ।
ତାକୁ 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 ଧରି ବାଡ଼େଇ ଦବା।
ଏଇଟା ଏ ବାବା, ନା ନା, ମତେ ଏଠୁ ଭଗେଇଦେବେ ପୁଣି ବାଡ଼େଇବି ଯଦି।
ନାଇଁ ନାଇଁ, କିଛି ହବନି, ବୁଝି କଥା। ମୁଁ ଡାକି। ହ୍ୟାଲୋ ମ୍ୟାଡାମ, ଏଠିକି ଆଇଲ।
ଡରନି ଡରନି, କୁଆଡେ କଣ ଡରୁଛ?
ଆମେ କିଛି କରିପାରିବେନି ଡରିବା ଛଡା। ଆମକୁ ସରକାର ଏଇଭଳିଆ ଆମକୁ
ମୁଁ ପରା ଅଛି, ମୁଁ ଠିଆ ହେଇଛି।
ହଁ, କଣ ବୋଲି ଭାବୁଛ ତମେ?
କାମ ଦବନି କଣ?
କଣ ବୋଲି ତମେ ଭାବୁଛ?
ତମେ ଜାଣିଛ, ତମେ ଜାଣିଛ କିଛି?
ଯେତେ ଜାଣିବା କଣ ଦରକାର? ଯେତେ ଯାହା ହେଲେ ବି ଆମ ରାଉରକେଲାକୁ ନୂଆ ଆସିଛନ୍ତି, ଗୋଟେ ରେସପେକ୍ଟ ଦବା କଥା,
ଆଉ
ଆରେ ତମେ
ବଡ ପରା ସିଏ।
ତମେ ବୋଧେ ମତେ ଚିହ୍ନିନ।
କଣ ପାଗଳ କରିଦେଲଣି ଆଉ? ତମେ ଭାବିଛ ତ ଆମେ ଏଠି ତମ ସାମ୍ନାରେ ଲଢୁଛୁ, ପଛରେ ଆମେ ଦି ଜଣ ଫେର ମିଶିଯିବୁ, ହଁ କି ନାଇଁ?
ସରି, ମୁଁ କହିଛି ଆଗରୁ, କଣ କରିବି?
କହିଥିଲି ବା ପାରିବେନି।
ଠିକ ଅଛି, କିଛି କଥା ନାହିଁ।
ନେଇଗଲେଣି ଦେଖୁଛ, ପାରିଲେନି।
ତମେ ଦି ଜଣ ଗଲ ଏଠୁ, ତମେ ଦି ଜଣ ଗଲ ଏଠୁ।
ଇଚ୍ଛା ବି ହେଇଗଲା।
କଳା ଛେଳି ପଳେ, ଧଳା ଛେଳି ପଳେ, ଗଳି ଗଲେ ପୋଲ ତଳେ। କହିଲ ତମେ 5 ଥର।
କଳା ଛେଳି ପଲେ ପଲେ କଣ
ମତଲବ
ଲେ ଆଡ଼େ କନଫ୍ୟୁଜ ରହିଗଲେ ନା?
ଆଚ୍ଛା, ତ ତମେ ପଚାରୁଛ।
ହଁ, ଆଜ୍ଞା।
କଳା ଛେଳି ପଳେ, ହଁ, ଧଳା ଛେଳି ପଳେ, ଗଳି ଗଲେ ପୋଲ ତଳେ।
ପଳେ। କଳା ଛେଳି ପଳେ, ଧଳା ଛେଳି ପଳେ ଗଳି ଗଲେ ପୋଲ ତଳେ।
ତମେ କଣ ମାଷ୍ଟର? ମତେ ଏଠି ଶିଖଉଛ ଚଖରରେ ଲେଖିକି? ତମକୁ କହିଲି ବା ଜଲ୍ଦି ଜଲ୍ଦି କରିକି ପାଞ୍ଚ ଥର କୁହ।
କଳା ଛେଳି ପଳେ, ଧଳା ଛେଳି ପଳେ, ଗଳି ଗଲେ ପୋଲ ତଳେ। କଳା ଛେଳି ପଳେ, ଧଳା ଛେଳି ପଳେ, ଗଳି ଗଲେ ପୋଲ ତଳେ। କଳା ଛେଳି ପଳେ, ଧଳା ଛେଳି ପଳେ,
ଧଳା ଧଳା
ଧଳା ଛେଳି ପଳେ ପଳେ
ପଲେ ପଲେ ହଁ,
ଗଳି ଗଲେ ପୋଲ ତଳେ। କଳା ଛେଳି ପଳେ, ଧଳା ଛେଳି ପଳେ, ଗଳି ଗଲେ ପୋଲ ତଳେ।
ଗଳି ଗଲେ ପୋଲ ତଳେ। ହଁ,
କଳା ଛେଳି ପଳେ, ଧଳା ଛେଳି ପଳେ, ଗଳି ଗଲେ ପୋଲ ତଳେ।
ଗଲୁ ହେଲାଣି, ଆଉ କଣ ସବୁ ହେଇ ଆରମ୍ଭ ହେଇଗଲାଣି। ମୁଁ ଠିକ ବୁଝିଗଲି। ସରିଯାଇଛି ଅଡିସନ, ହେଇଯାଇଛି ଭାଗ୍ୟ ପରୀକ୍ଷା। ରାଉରକେଲା ସୁନ୍ଦରୀଙ୍କ ଭିତରୁ କିଛିଙ୍କ ଭାଗ୍ୟ ଚମକିଛି, ଆଉ କିଛିଙ୍କ ହାତରେ ଲାଗିଛି ହତାଶା। ତେବେ କଣ ଏଇଠି ସରିଗଲା? ନାଇଁ, ଏ ତ ଆରମ୍ଭ ମାତ୍ର। ଯେଉଁମାନଙ୍କ ହାତରେ ଲାଗିଛି ସାର୍ଟିଫିକେଟ, ଯେଉଁମାନେ ହେଇଛନ୍ତି ସିଲେକ୍ଟେଡ, ସେମାନଙ୍କର ଜର୍ଣ୍ଣି ଏଇଠି କମ୍ପ୍ଲିଟ୍ ନୁହଁ, ଏଇଠୁ ଆରମ୍ଭ ହେଉଛି। କୋଉଥିପାଇଁ? ମେଗା ରାଉଣ୍ଡ ପାଇଁ। ମେଗା ରାଉଣ୍ଡରେ ଏମାନେ ଆଉ କୋଉ ପ୍ରତିଭା ଦେଖାଉଛନ୍ତି, ଆଉ କେତେ ଜଣ ଆଗକୁ ଯାଉଛନ୍ତି, ଆଉ କେତେ ଜଣ ପଛକୁ ଫେରୁଛନ୍ତି, ସେଇଟା ଆମେ ଦେଖିବା ମେଗା ରାଉଣ୍ଡରେ। ତ ଫିଲହାଲ ରାଉରକେଲାବାସୀ ନିଜର ପ୍ରତିଭାରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଆଉ ପ୍ରମାଣିତ କରିଛନ୍ତି ରାଜକୁମାରୀ ହେବା ପାଇଁ ସେମାନେ ବି କିଛି କମ୍ ନୁହନ୍ତି।